Reporters Today, Odisha's fastest growing web news channel.
Commissionerate ପୋଲିସ ଜାଲ ନୋଟ୍ କାରବାର କରୁଥିବା ଏକ ଗ୍ୟାଙ୍ଗକୁ ଗିରଫ କରିଛି। ଏ ଜାଲ ନୋଟ୍ ବ୍ରହ୍ମପୁରରେ ଛପାଯାଇ ଭୁବନେଶ୍ୱର ମାର୍କେଟରେ ଛାଡୁଥିଲେ। ଗତକାଲି କମିଶନରେଟ୍ ପୋଲିସ ଏକ ଟିମ୍ ଏହି ନକଲି ନୋଟ୍ ଛାପା ହେଉଥିବା କାରଖାନା ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରୁ ନକଲି ନୋଟ୍ ଛାପିବା ପାଇଁ ବ୍ୟବହୃତ ହେଉଥିବା ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀକୁ ପୋଲିସ ଜବତ କରିଛି। ଏହାସହ 4,50,000 ଟଙ୍କା ଜାଲ ନୋଟ୍ ଜବତ କରାଯାଇଛି। ଏହି ଜାଲ ନୋଟ୍ରେ 2000, 500, 200, 50 ଟଙ୍କିଆ ନୋଟ୍ ରହିଛି। ଭୁବନେଶ୍ୱର ତମାଣ୍ଡୋ ଥାନା ପୋଲିସ ଜାଲ ନୋଟ୍ କାରବାର ନେଇ ତିନି ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ବ୍ରହ୍ମପୁରରେ ଏହି ନକଲି ନୋଟ୍ ଛାପା କାରଖାନା ସମ୍ପର୍କରେ ଜଣାପଡ଼ିଥିଲା। ଏହି ତଥ୍ୟକୁ ଆଧାର କରି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ୍ ଟିମ୍ ସେଠାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ତମାଣ୍ଡୋ ଆମର କ୍ୟୁଏଟି, କମିଶନରେଟ୍ କ୍ୟୁଏଟି ଏବଂ ତମାଣ୍ଡୋ ପୋଲିସ ଷ୍ଟେସନର ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠିତ ହୋଇଥିଲା। ଯେଉଁମାନେ ନକଲି ନୋଟ୍ କାରବାର କରୁଥିଲେ, ତାଙ୍କ ବିଷୟରେ ସୁରାକ ପାଇ ଗୋଟେ ରେଡ୍ କରାଯାଇଥିଲା ଏବଂ ଯେଉଁଠି ଛପାଯାଉଥିଲା ବ୍ରହ୍ମପୁରରେ, ସେଠି ରେଡ୍ କରାଯାଇଥିଲା। ଏଇ କେସ୍ରେ ଆମର 5 ଜଣ ଆରେଷ୍ଟ ହେଇଛନ୍ତି ଏବଂ 489 B, C, D ଏବଂ ଇରେ କେସ୍ ରେଜିଷ୍ଟର ହେଇଛି। ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ଆକ୍ସେସରି ଯେଉଁଟାକି ୟୁଜ୍ ହେଉଥିଲା ଜାଲ ନୋଟ୍ ପ୍ରିଣ୍ଟିଂରେ, ସେଇଟା ମଧ୍ୟ ଜବତ ହେଇଛି। ଏମାନଙ୍କର ପୁରୁଣା କେସ୍ ମଧ୍ୟ ରହିଛି ଏବଂ ଏମାନଙ୍କର ସମ୍ପୃକ୍ତି ଅନ୍ୟ କୌଣସି କେସ୍ରେ ଯଦି ଥିବ, ସେଇଟା ମଧ୍ୟ ଖୋଳତାଡ଼ କରିକି ତାଙ୍କୁ ସେଥିରେ ଟ୍ୟାଗ୍ କରାଯିବ। ଏମାନେ ବେସିକାଲି କିଛି ସିକ୍ୟୁରିଟି ଫିଚର୍ସକୁ ସେମାନେ ପ୍ରିଣ୍ଟର, ଗୋଟେ ହାଇଟେକ୍ ପ୍ରିଣ୍ଟର ୟୁଜ୍ କରିକିରି ଏବଂ ନେଲ୍ ପଲିସ୍ ୟୁଜ୍ କରିକି ସେମାନେ ଜାଲ ନୋଟ୍ ପ୍ରସ୍ତୁତି କରୁଥିଲେ। 2000, 500, 200, 100 ଟଙ୍କା, 50 ଟଙ୍କିଆ ନୋଟ୍କୁ ସେମାନେ ପ୍ରସ୍ତୁତ କରୁଥିଲେ ଜାଲ ଭାବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।